ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଚାଲନ୍ତୁ ଆମେ ବନେଇବା ବିରିରେ କିଭଳି ଆମେ ମସଲା ଦିଆ ବଡ଼ି ପ୍ରସ୍ତୁତ କରିବା। ଆମେ ବିରିକୁ, ଗୋଟା ବିରିକୁ ପୁରା ଓଭରନାଇଟ୍ ବତୁରେଇ ନେଇଛୁ। ଦେଖନ୍ତୁ, ପୁରା ବତୁରି ଯାଇଛି ବିରିଟା। ବିରିକୁ ଏମିତି ଭଲ ଭାବରେ ବତୁରେଇବାକୁ ପଡ଼େ, ନହେଲେ ସେଇଟା ଭଲ ଭାବରେ ବାଟି ହେବନି।
ରାତି ସାରା ଏଟାକୁ ବତୁରେଇ ଦେବେ, ତାପରେ ସକାଳୁ ଆକୁ ଗ୍ରାଇଣ୍ଡ କରିକିରି ବଡ଼ି ପକେଇବେ। ଆକୁ ଆମେ ଯାଉଛୁ ଏବେ ଗ୍ରାଇଣ୍ଡ କରିଦେବୁ।
ବିରି ବଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଚିକଣ ହେଇକି ବାଟି ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡରକୁ ବନ୍ଦ କରିଦେବା ଆଉ ବିରିକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା।
ଦେଖନ୍ତୁ, ବିରିଟା କେତେ ଫେଣ ହେଇଛି।
ଚାଲନ୍ତୁ, ବର୍ତ୍ତମାନ ମସଲା ଦିଆ ବଡ଼ିକୁ କିପରି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିନେବା।
ମସଲା ବଡ଼ି ପକାଇବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା ଆମ୍ବ କଷି ଅଦା ଆମେ ନେଇଯାଇଛୁ, କୋରେଇ ନେଇଛୁ, ଗୋଟା ଜିରା, କିଛି କଞ୍ଚା ଲଙ୍କା ଚୁନ ଚୁନ କରି କାଟି ନେବେ, କଖାରୁ ମଞ୍ଜି, ରାଶି, ସ୍ୱାଦ ଅନୁସାରେ ଲୁଣ, କିଛି ହେଙ୍ଗୁ, ଜୁଆଣି, ଶୁଖିଲା ଲଙ୍କାର ଚିଲି ଫ୍ଲେକ୍ସ ଆଉ ଧନିଆ ପତ୍ର ଚୁନ ଚୁନ କରି କାଟି ନେବେ। ତାକୁ ଆମେ ଗ୍ରାଇଣ୍ଡ କରିବାନି, ଚୁନ ଚୁନ କରି କାଟିବା। ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଆମେ ଚୁନ ଚୁନ କରି କାଟିଦେବା। ଚାଲନ୍ତୁ, ଏବେ ପ୍ରଥମେ ଗୋଟେ ବଡ଼ ଥାଳିରେ ଆମେ ବିରି ନେଇଯିବା। ତାକୁ ଆମେ କିଛି ସମୟ ଭଲ ଭାବରେ ଫେଣି ନେବା।
ବିରି ବଟାର ଫେଣ ହେବା ନିହାତି ଜରୁରୀ, କାହିଁକି ନା ବିରି ବଡ଼ିଟା ନହେଲେ ହାଲକା ହୁଏନି, ସେଟା ବହୁତ ଟାଣ ହେଇଯାଇଥାଏ।
ଆମ ବିରିର ଫେଣ ହେଇଗଲାଣି। ଆମେ ଫେଣ କେମିତି ଜାଣିବା? ଟିକେ ନେବା, ଗୋଟେ ପାଣିରେ ପକେଇବା। ପାଣିରେ ଯେମିତି ବିରିଟା ଭାସି ନେବ, ସେମିତି ହିସାବରେ ଆମେ ଫେଣ କରିବା, କାରଣ ଲୁଣ ପକେଇଲେ ଏଥିରେ ଦବିଯାଏ ବିରିଟା। ତାପରେ ଏବେ ଆମେ ମସଲା ଦେବା। ବିରି ଦେଖିକିରି ଆମେ ଅଦା ଦେବା, ଆମ୍ବ କଷି ଅଦା, କଖାରୁ ମଞ୍ଜି, ଗୋଟା ଜିରା। ଆମେ ଏଥିରେ ସବୁ ଗୋଟେ ଗୋଟେ ଚାମଚ ନେଇଛୁ। ରାଶି ଅଧିକ ପରିମାଣରେ ନେଇଛୁ, 3 ଚାମଚ ଖଣ୍ଡେ ନେଇଛୁ। ବିରି ଦେଖିକିରି ହାଫ୍ ଚାମଚ ହେଙ୍ଗୁ, ହାଫ୍ ଚାମଚରୁ ଟିକେ କମ୍ ନେବେ, ହାଫ୍ ଚାମଚ ଜୁଆଣି, ଗୋଟା ଜୁଆଣି, କଟା ହେଇଥିବା ଧନିଆ ପତ୍ର ଦେଇ ପୁଣି ଭଲ ଭାବରେ ଫେଣିବା। ପଛରେ ଆମେ ଲୁଣ ଆଉ ଲଙ୍କା ଗୁଣ୍ଡ ଆଉ ଲଙ୍କା କଟା ହେଇଥିବା ଲଙ୍କା ଦେବା, କାହିଁକିନା ଆମେ ଆଗରୁ ଦେଇ ଫେଣିବା ବୋଲେ ଆମ ହାତ ପୋଡ଼ିବ। ଆମ ଫେଣ ଏଠି ଆମେ ଫେଣିଲେ, ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା ଆଉ ଚିଲି ଫ୍ଲେକ୍ସ ଦେଇ ପୁଣି ଆମେ ଭଲ ଭାବରେ 5-7 ମିନିଟ୍ ଫେଣି ନେବା। ଦେଖନ୍ତୁ, ଏଭଳି ଭାବରେ ଭଲ ଭାବରେ ବିରିଟାକୁ ଫେଣିବେ। ଯେତେ ଆପଣ ଫେଣିବେ, ବିରିଟା ସେତିକି, ବଡ଼ିଟା ସେତିକି ହାଲକା ହେବ। ଦେଖନ୍ତୁ, ଲୁଣ ଦେଲା ପରେ ଆମ ବିରିଟା ପାଣିରେ ଭାସୁଛି, ତାମାନେ ଆମ ଫେଣ ହେଇଗଲାଣି। ଚାଲନ୍ତୁ, ଏବେ ଆମେ ବଡ଼ି ପକେଇବା। ଆମେ ଛାଡ଼ି ଛାଡ଼ି ପକେଇବା ବଡ଼ି। ଲୁଣ ଦିଆହେଇଛି, ବଡ଼ିଟା ବେଶୀ ଓସାରିଆ ହେଇଯିବ, ପୁଣି ବଡ଼ିକୁ ଲାଗି ଲାଗିଗଲେ ଆମର ବଡ଼ିଟା ଭଲ ଭାବରେ ଶୁଖିବନି, ସେଥିପାଇଁ ଆମେ କିଛି ଛାଡ଼ି ଛାଡ଼ି ବଡ଼ି ପକେଇବା।
ଏମିତି କରିକି ଆମେ ସବୁ ବଡ଼ିକୁ ପକେଇ ନେବା। ଦେଖନ୍ତୁ, ଏଭଳି ଆମେ ସବୁ ବଡ଼ିକୁ ପକେଇ ନେଇଛୁ। ତାକୁ ଖରାରେ ଆମେ ଭଲ ଭାବରେ ଶୁଖେଇ ନେବା। ବଡ଼ି ପୁରା ଶୁଖିଗଲାଣି, ଦୁଇ ସାଇଡ଼ରୁ ଶୁଖିଯାଇଛି। ଆମେ 2 ଦିନ ପୁରା ଖରାରେ ୟାକୁ ଭଲ ଭାବରେ ଶୁଖେଇ ନେଲୁ। ତାପରେ ତାକୁ ଆମେ କପଡ଼ାରୁ କାଢ଼ି ନେବା, କାଢ଼ିକି ଗୋଟେ ଜାଗାରେ ରଖିଦେବା।
ଦେଖନ୍ତୁ, ବଡ଼ିଟା କେତେ ହାଲକା ହେଇଛି, ଜାଲି ଜାଲି ଭଳିଆ।
ଦେଖନ୍ତୁ, ଆମେ ଏଇ ମସଲା ଦିଆ ବଡ଼ିରେ ଯେଉଁ ଧନିଆ ପତ୍ର କଟା, କଞ୍ଚା ଲଙ୍କା କଟା ଆଉ ଆମ୍ବ ଅଦାର ଯେଉଁ କଟା ଦିଆ ହେଇଛି, ସେଇଟା ଆମେ ଯେତେବେଳେ ଭାଜିକି ହଉ କିମ୍ବା ତେଲରେ ଛାଣିକି ଖାଇଲେ, ଆମେ ଯେଉଁଟା ପାଟିରେ ଲାଗିବ, ସେଇଟା ଯେତେବେଳେ ଚାବି ଚାବି ଖାଇଲା ବେଳେ ତାର ବାସ୍ନା ଗୋଟେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଖରାଦିନେ ଯେତେବେଳେ ପଖାଳ ଭାତରେ ଆପଣମାନେ ଖାଇବେ, ସେଇଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଏମିତି ମସଲା ଦିଆ ବଡ଼ି ଘରେ ନିଶ୍ଚୟ ଭାବରେ ତିଆରି କରନ୍ତୁ।
ଆଜି ପାଇଁ ଭିଡ଼ିଓଟି ଏତିକି। ଆମର ଯଦି ଭଜା ବିରି ବଡ଼ିଟା ଆପଣମାନଙ୍କୁ ପସନ୍ଦ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।